ବୁଲିଲା ବୁଲଡୋଜର। ସାଲିଆ ସାହିରେ ବଡ଼ ଧରଣର ଉଚ୍ଛେଦ। ରାସ୍ତା ନିର୍ମାଣ ପାଇଁ ମାଟିରେ ମିଶୁଛି ସାଲିଆ ସାହିର କିଛି ଅଂଶ। ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଛି ସାଲିଆ ସାହିର କିଛି ଅଞ୍ଚଳ। ତେବେ ବାମ ସାମନ୍ତରାଳ ରାସ୍ତା ନିର୍ମାଣ ପାଇଁ ଏହି ଉଚ୍ଛେଦ କରାଯାଉଛି। ଆଜି ପ୍ରାୟ 521ଟି ଘରକୁ ଭାଙ୍ଗିବାକୁ ଟାର୍ଗେଟ କରାଯାଇଛି। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ୍ ବିଭାଗ ଏବଂ ପୋଲିସ ବିଭାଗ ସାମିଲ ଅଛନ୍ତି। ବିଏମ୍ସି ପକ୍ଷରୁ 60 ଜଣିଆ ଏନଫୋର୍ସମେଣ୍ଟ ଟିମ୍, 100 କର୍ମଚାରୀ ନିୟୋଜିତ କରାଯାଇଛି। ଉଚ୍ଛେଦକୁ ନେଇ ସାଲିଆ ସାହିରେ ଚାପା ଉତ୍ତେଜନା ଲାଗି ରହିଛି। ତୀବ୍ର ଉତ୍ତେଜନାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଏମ୍ସି ପକ୍ଷରୁ ଭଙ୍ଗାଯିବାକୁ ଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି। ଗତକାଲି ଡାକବାଜି ଯନ୍ତ୍ର ଘର ଘର ବୁଲି ଏ ସମ୍ପର୍କରେ ଅବଗତ କରାଇଛି। ନିଜ ନିଜର ଆସବାବପତ୍ର ବାହାର କରିବାକୁ କୁହାଯାଇଥିଲା। ପୂର୍ବରୁ ଭଙ୍ଗାଯାଇଛି 100ରୁ ଉର୍ଦ୍ଧ୍ୱ ଘର। ଆଜି 521 ପରିବାର ରାସ୍ତାରେ। ସେପଟେ ବସ୍ତି ବାସିନ୍ଦା କହୁଛନ୍ତି, ଆମ ପେଟ ପୋଷିବା ପାଇଁ ଆମେ ଆସିଛୁ, ଘର ଭାଙ୍ଗିଦେଲେ କ'ଣ ପାଇଲେ? ଶୀତ ରାତି, ଆଗକୁ ଛୁଆଙ୍କ ପରୀକ୍ଷା, କ'ଣ କରିବୁ ଆମେ?
40 ବର୍ଷ ହେଲା ଆମେ ଝାଟି ବାଟି କୁଡ଼ିଆ କରିକି ଏବେ ଆଜବେଷ୍ଟ ଘରେ ଖଣ୍ଡେ ଦୁଃଖରେ କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ଧନ ଖାଇନୁ, ଆମେ କାହାର କଳା ଧନ ଖାଇନୁ। ହକ୍ ରୋଜଗାର କରି ଖଟିକି ଆମେ କରିଛୁ ଘର। କିଛି କହିନି ଆମକୁ, କିଛି ଆଲୋଚନା କରିନି, ମନ ଇଚ୍ଛା ଗୁଣ୍ଡା ରାଜ କରୁଛି। ଆମକୁ କହିଲେ ଆମେ କାହିଁ ପ୍ରତିବାଦ କରିବୁ? ଆମକୁ ଦେଲେ, ଆମକୁ କହିଛି ଥଇଥାନ କରିବୁ। ତାଙ୍କର ମା ଭଉଣୀ ନାହାନ୍ତି, ସେ ଲେଡିଜ ପୋଲିସ ଘୋଷାରିଲେ ତାକୁ କେମିତି ଲାଗିବ? ଜାଗା ଜଙ୍ଗଲ ଥିଲା, ଆମେ ସଫା କରୁଛୁ। ବାଉଁଶ ବଣ, ଏଇ ପୋକଶୁଙ୍ଗା ବଣ, ବାଉଁଶ କଣି ବଣ, ଲାଜୁକୁରି ନତା ଆମେ ସଫା କରିକି ଆମ ହାତରେ ଏବେ ସୁଦ୍ଧା କହନ୍ତିନି କିଳା ଚିହ୍ନ ଥିବ।
ଡବଲ ଇଞ୍ଜିନ ସରକାରଙ୍କର ଡବଲ ଧମାକା, ଯେ କି ଆପଣମାନେ ଦେଖୁଥିବେ ସଶସ୍ତ୍ର ପୋଲିସ ଫୋର୍ସ ସହିତ ବୁଲଡୋଜର କେମିତି ବଳପୂର୍ବକ ଲୋକଙ୍କୁ ଟେକି ନେଇକି ସେମାନଙ୍କ ଘର ଭାଙ୍ଗୁଛନ୍ତି। ଏପଟେ ଦେଖିବେ, ଏଇ ଯୋଉ ପରିବାର ଦେଖୁଛନ୍ତି, ସେମାନଙ୍କର ସର୍ଭେ ହେଇନି, କିଛି ନାହିଁ, ସେମାନଙ୍କ ଘର ବି ଭାଙ୍ଗିବ। ଗୋଟେ କଥା ହଉଛି, ପ୍ରଥମେ ଏଇ ସାଲିଆ ସାହି ହଉଛି ଜଙ୍ଗଲ ଜମି, ଆଉ ଜଙ୍ଗଲ ଜମି ପ୍ରଥମେ ଏଟା ହଉଛି ଟେନେବୁଲ ବସ୍ତି। ଆଗ ଲୋକ ରହିଛନ୍ତି, ଆଗ ରାସ୍ତା ନଥିଲା, ଲୋକ ରହିଛନ୍ତି। ସରକାରଙ୍କର ଯୋଉ ଆଇନ ଅଛି, ଜମି ଅଧିକାର ଆଇନ, ତାକୁ ନ ଦେଇ, କର୍ମସ୍ଥଳୀ ନିକଟରେ ବାସସ୍ଥାନ ନ ଦେଇକି ବଳପୂର୍ବକ ବୁଲଡୋଜର ଲଗେଇ ଦେଖିବେ ଆଦିବାସୀ ବସ୍ତିକୁ କୋଉଭଳି ଭାବରେ ଉଚ୍ଛେଦ କରୁଛନ୍ତି ରାସ୍ତା ନାଁରେ। ଯିଏ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଟେକିକି ନେଉଛନ୍ତି। ଇଏ ହଉଛି ସେମାନଙ୍କର ସରକାରୀ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ଖୁଲମ ଖୋଲା ଯୋଉ ଆଇନ କାନୁନ ଅଛି ତାକୁ ଉଲ୍ଲଂଘନ କରୁଛନ୍ତି। ଏମାନଙ୍କର ଗୁଣ୍ଡାରାଜ ଚାଲିଛି, ଗୁଣ୍ଡାରାଜ କରିକି ଲୋକଙ୍କ ଘର ଭାଙ୍ଗୁଛନ୍ତି। ତ ଏଇଭଳି ଯୋଉ ବଳପୂର୍ବକ ବେଆଇନ ଭଙ୍ଗାକୁ ଆମେ ସାଲିଆସାହି ଆଞ୍ଚଳିକ କମିଟି ପକ୍ଷରୁ ତୀବ୍ର ନିନ୍ଦା କରୁଛୁ, ୟାକୁ ବିରୋଧ କରୁଛୁ। ନିଶ୍ଚିତ ଭାବରେ ସରକାର ଆଜି ଏତିକି ଭାଙ୍ଗିକି ଯୋଉ ଗୁଣ୍ଡା ପୋଲିସର ଭୟ ଦେଖିକି ଏ ଆନ୍ଦୋଳନକୁ ବନ୍ଦ କରିଦେବେ, ହବ ନାହିଁ। ଏତିକି ଭାଙ୍ଗିଲା ପରେ ଲୋକଙ୍କ ଭିତରେ ଆହୁରି ଚେତନା ହବ, ଆହୁରି ସେମାନେ ଆଗକୁ ଆସିବେ ଆଉ ତାଙ୍କ ଅଧିକାର ପାଇଁ ନିଶ୍ଚୟ ଲଢେଇ କରିବେ। ଆପଣ ଦେଖିବେ ଆଦିବାସୀ ଲୋକଙ୍କ ଉପରେ ବୁଲଡୋଜର ଲାଗୁଛି, ଇଏ ହଉଛି ସରକାରଙ୍କର ବାହାନା। 2010 ମସିହାରେ ଯୋଉ ଆଇଆଇଟି ଖଡଗପୁର ପ୍ଲାନ୍ ଥିଲା, ଯୋଉ ମାନେ ଜଙ୍ଗଲର ସେପଟେ ଯିବା ପାଇଁ ଯୋଉ ପାର୍କ ଭିତରେ ଦେଇକି ରାସ୍ତା ଯଦି ଟିକେ ଭାଙ୍ଗିଥାନ୍ତା, ତାହେଲେ ଲୋକଙ୍କ ଉପରେ ଏଇଭଳି ଆକ୍ରମଣ ହେଇନଥାନ୍ତା। କିନ୍ତୁ ସେ କଥା ନ କରି ଏମାନେ ବଜ୍ର ଶପଥ ଗ୍ରହଣ କରିକି ନୂଆପଡା ନିର୍ବାଚନ ପରେ ପ୍ରଥମେ ଯିଏକି ଆପଣ ଜାଣିଛନ୍ତି ସାରା ଓଡିଶାର ସବୁଠାରୁ ବଡ ବସ୍ତି ସାଲିଆସାହି ବସ୍ତି, ସେଇ ବସ୍ତିକୁ ସେ ଉଚ୍ଛେଦ କରିଛନ୍ତି ଆଜି।
ରିକ୍ୱାରମେଣ୍ଟ ଅନୁସାରେ ସବୁ ଫୋର୍ସ ଅଫିସର କରାହେଇଛି। ତ ଆମେ ବେସିକାଲି ତାଙ୍କୁ ଆଗ ଚେଷ୍ଟା କରୁଛୁ, ତାଙ୍କର ଯେଉଁମାନଙ୍କୁ ଯୋଉଠି ଆଲଟମେଣ୍ଟ ହେଇଛି, ଆଲଟମେଣ୍ଟ ଜାଗାକୁ ସେମାନେ ଯାଆନ୍ତୁ। ତ ଆମେ ଚାହୁଁନୁ ଯେ ତାଙ୍କୁ କୌଣସି ପ୍ରକାର ବଳ ପ୍ରୟୋଗ କରିବୁ, କିନ୍ତୁ ଆମେ ଚାହୁଁଛୁ ସେମାନେ ପିସଫୁଲି ତାଙ୍କର ଯୋଉ ଆଲଟମେଣ୍ଟ ଘରକୁ ଚାଲି ଯାଆନ୍ତୁ। ତ ସେଇଥିପାଇଁ ଆମେ ତାଙ୍କୁ କନଭିନ୍ସ କରାଉଛୁ। ପ୍ରଥମେ ବିଶ୍ୱାସ ଅଛି ସମସ୍ତେ ସହଯୋଗ କରିବେ, ଯେହେତୁ ଆଲଟମେଣ୍ଟ ଅଲରେଡି ହେଇଯାଇଛି ଆଉ ଫ୍ରି ଅଫ୍ କଷ୍ଟରେ, କୌଣସି ପ୍ରକାର ଚାର୍ଜେସ୍ ତାଙ୍କ ପାଖରୁ ନିଆଯାଉନି। ଆଲଟମେଣ୍ଟ ଆର ଥର ଯୋଉ ପ୍ରୋଭିଜନ ଥିଲା, ତ ତାଙ୍କୁ କିଛି ନିଆଯାଉ ନାହିଁ, ଫ୍ରିରେ ତାଙ୍କୁ ଦିଆଯାଉଛି। ତେଣୁ ଆମେ ହୋପ୍ ଯେ ସେମାନେ କୋଅପରେଟ୍ କରିବେ ସମସ୍ତେ।
ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଏବଂ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।